ତ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ସକାଳ 6:30ରେ ଗୁଡ଼୍ ମର୍ଣ୍ଣିଂ ଆପଣଙ୍କୁ ଜଣାଉଛି। ଆଜି ପବିତ୍ର ସାବିତ୍ରୀ ବ୍ରତରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ପ୍ରଣାମ ଜଣାଉଛି। ତ ବର୍ତ୍ତମାନ କାଲି ଗୋଟେ ଭିଡ଼ିଓ ବନେଇଥିଲେ ଆମେ ସାବିତ୍ରୀ ପାଇଁ ଜ୍ୟୋତିଷରେ କ'ଣ କ'ଣ ସବୁ ଆୟୋଜନ କରିଥିଲେ। ଠିକ୍ ସମୟରେ ସେଇ ସମୟରେ ଲାଇନ୍ଟା କଟିଗଲା, ତ ବର୍ତ୍ତମାନ କିଛି ଦେଖେଇ ପାଇଲେନି। ତ ରାତି ବି ବହୁତ ହେଇଯାଇଥିଲା, 12:30 1ଟା ରାତି ପ୍ରାୟ ହେଇଯାଇଥିଲା। ତ ଆଉ ବ୍ଲଗ୍ ବି କରିହେଲାନି। ଲେଟ୍ରେ 2:30 3ଟା ରାତିରେ ଲାଇନ୍ ଆସିଲା। ତ ବର୍ତ୍ତମାନ ଆଖିରେ ବହୁତ ନିଦ ଥିଲା, ଶୋଇପଡ଼ିଲୁ। ତ ଅବିକା 6:30ରେ ଆମେ ଉଠିଛୁ, ଗୋଟେ ବ୍ଲଗ୍ ବନଉଛୁ। ତ ଚାଲନ୍ତୁ, କ'ଣ କ'ଣ ଆୟୋଜନ ଆମର ଜ୍ୟୋତିଶ୍ରୀ କରିଛନ୍ତି ଆମେ ତାଙ୍କଠାରୁ ଟିକେ ଦେଖିନେବା। ଦେଖନ୍ତୁ, ଆୟୋଜନ ସବୁ କରିଛନ୍ତି ଆମର ଜ୍ୟୋତିଶ୍ରୀ। ରେଡ଼ି ତ? କ'ଣ କ'ଣ ସବୁ ଆୟୋଜନ କରୁଛ?
ପିଠା, ଭୋଗରାଗ।
ଏଟା କ'ଣ ନୂଆ ଶାଢ଼ୀ? ପୂଜାପୂଜି କରିବ। ବର୍ତ୍ତମାନ ଏଇ ଦେଖିପାରୁଥିବେ, ବହୁତ ବଢ଼ିଆ, ବହୁତ ସୁନ୍ଦର ଭାବରେ ଆମର ଆୟୋଜନ କରିଛନ୍ତି ଜ୍ୟୋତିଶ୍ରୀ। ତ ଆମେ ଅବିକା ମନ୍ଦିର ଯିବା ପାଇଁ ଆମେ ବାହାରିଛୁ। ତ ଚାଲନ୍ତୁ, ମନ୍ଦିର ଟିକେ ଦର୍ଶନ ସାରି ପୂଜାପୂଜି କରି ଆମେ ଘରକୁ ଫେରିବା। ଯିବା, ଚାଲ। ତ ଆମେ ମନ୍ଦିର ପାଇଁ ବାହାରି ଆସିଛୁ, ଅଧା ବାଟରେ ହେଇଛୁ। ତ ଏଇ ଜାଗା ଦେଖିପାରୁଥିବେ, ଜ୍ୟୋତିଶ୍ରୀ ବି ବସିଛନ୍ତି ପଛରେ ଭୋଗରାଗ ଧରି। ତ ଆମେ ଏଇଠି ଦେଖିପାରୁଥିବେ, ବ୍ରିଜ୍ ଉପରକୁ ବି ଆମେ ପଳେଇ ଆଇଲୁଣି, ଅଧା ବାଟ ପାଖାପାଖି ହେଇଗଲୁଣି। ତ ଆମ ଘର ଅଛି ବ୍ରିଜ୍ ଏପଟେ। ତ ବ୍ରିଜ୍ କ୍ରସ୍ କରିକି ଯିବା ପାଇଁ ରାଧାକୃଷ୍ଣ ମନ୍ଦିର ତ ଯିବା ପାଇଁ ପଡ଼ୁଛି। ହଁ, ନଦୀ ଦେଖାଉଛନ୍ତି ଜ୍ୟୋତିଶ୍ରୀ, ଟିକେ ଦେଖିପାରୁଥିବେ ନଦୀର ମୌସମ।
ଆମର ଘର ନଈ ପାଖରେ।
ହଁ, ନଈ ପାଖରେ। ତାଙ୍କ ଘର ହେଉଛି ନଈ ପାଖରେ, ତ ସିଏ ନଈ କୂଳିଆ। ନଈ ପାଖରେ କ'ଣ କୁମ୍ଭୀର? ମାନେ ବ୍ରିଜ୍ ଉପରେ ବହୁତ ବଡ଼ ବଡ଼ ଟ୍ରକ୍ ବି ଯିବା ଆସିବା କରେ, ବଡ଼ ବଡ଼ ହାଇୱା, ଟ୍ରାକ୍ଟର, ଗାଡ଼ି, ବସ୍, ଟ୍ରକ୍ ସବୁକିଛି ଯିବା ଆସିବା କରେ। ତ ଅବିକା ସକାଳ ବୋଲି ଟିକେ ସକାଳ ପ୍ରାୟ 6:30, 6:40 ପାଖାପାଖି ହେଇଛି। ଏତେ ଦେଢ଼ ଘଣ୍ଟା ପରେ ଜାଗା ଆଉ ମାନେ ରାସ୍ତାରେ ଏତେ ଯିବାଟା ଏତେ ଫାଙ୍କାରେ ସମ୍ଭାବନା ନୁହେଁ, ତ ବହୁତ ଭିଡ଼ ହେଇଯିବ।
ଠିକ୍ 10ଟା ବେଳକୁ ପୁରା ଭିଡ଼ ହେଇଯିବ ନା?
ହୁଁ। ତ ଆମେ ମନ୍ଦିର ଆସିକି ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ତ ମାଆଙ୍କ ମନ୍ଦିରରେ ଗୋଟେ ପୂଜା ଟିକେ ବି ଆମେ ସାରିଦେବା।
କଣ ଖବର?
ହଁ।
ଏଥରକ ସବୁ ସରଞ୍ଜାମ ନେଇକିରି ଆସିବ।
କ'ଣଟା?
ଶ୍ରାଦ୍ଧ ପାଇଁ।
ମନ୍ଦିର।
ଖରାପ ହେଇଯିବ। ତ ପୂଜାପୂଜି ଆମର ସମ୍ପୂର୍ଣ୍ଣ ହେଇଗଲା। ତ ଭୋଗରାଗ ବି ଆମେ ଚଢ଼େଇ ଦେଇଛୁ, ଦେଖିପାରୁଥିବେ। ତ ଏଇଠି ଖାଲି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଦେବା, ମୁଣ୍ଡିଆ ମାରିଦେବା, ତାପରେ ବାହାରିବା। ତ ପୂଜାପୂଜି ସମ୍ପୂର୍ଣ୍ଣ ହେଇଯାଇଛି। ଜ୍ୟୋତିଶ୍ରୀ ବି ପୂଜା କରିକି ଏଠି ଫେରୁଛନ୍ତି ପଛରେ। ଲକ୍ଷ୍ମୀ ନାରାୟଣଙ୍କ ଦର୍ଶନ ହେଲା, ଲକ୍ଷ୍ମୀଙ୍କ ବି ପୂଜା ହେଲା, ଜଗନ୍ନାଥଙ୍କ କତିରେ ବି ପୂଜା ହେଲା। ତ ବର୍ତ୍ତମାନ ପୂଜା ସମ୍ପୂର୍ଣ୍ଣ ହେଇଯାଇଛି, ଏଠି ଦେଖିପାରୁଥିବେ। ମାତା ପିତା ଭକ୍ତିଆ ଟିକେ ଦେଖନ୍ତୁ। ଆୟୁଷ୍ମାନ ଭବ।
ତମେ ମୋଜାଟା କାଢୁନା, ମୋଜା ଉପରେ କଣ?
ହଁ, ନାଇଁ, ମଜା ମତେ କହୁଛି ଗୋଡ଼ ଭଲ କରି ଧୋଇବ ସାବୁନ ମାରିକି। ମୁଁ ଯାଉଛି ବାହାରେ ଆଗ ବୁଲିକି ଆସେ। ଧୋଇଦେବି ଗୋଡ଼ଟା?
ନା, ସଫା ଅଛି, ମୁଁ ଗାଧେଇକି ଯାଇଥିଲି। କଣ କ୍ୟାମେରାଟାକୁ ମୋର ରଖିଲି, ମୁଁ କଣ କରିବି?
ଅଳ୍ପ। ସବୁ ଯାକ ଦେଇଦେ।
ବାଲିଆ ବାଲିଆ ଲାଗିଲା।
ଆୟୁଷ୍ମାନ ଭବ, ଜଲ୍ଦି ବୁଢୀ ହେଇଯା। ତ ଏଇ ଥିଲା ଆଜିର ଆମ ସାବିତ୍ରୀ ବ୍ରତର ବ୍ଲଗ, ଆଜି ଦିନର ବ୍ଲଗ।
ବାଲିଆ।
ତ ଆଜି ବ୍ଲଗଟିକୁ ଏଇଠି ଆମେ ସମାପ୍ତ କରୁଛୁ। ତ ଆପଣ ତ ଦେଖିଲେ, ମନ୍ଦିରଠୁ ନେଇକି ଶୋଇବା ଉଠିବା ଯାଏଁ ସବୁକିଛି ବ୍ଲଗ ଆପଣଙ୍କୁ ଦେଖେଇଲୁ, ଜଣେଇଲୁ। ତ ଜ୍ୟୋତିଶ୍ରୀର ବ୍ଲଗ ବି ଆପଣ ଦେଖିଲେ, ଭକ୍ତି ବି ଦେଖିଲେ। ଯଦି ତାଙ୍କ ଭକ୍ତି ଆଉ ଏଇ ବ୍ଲଗଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ବ୍ଲଗଟିକି ଏଇଠି ସମାପ୍ତ କରୁଛି।